ଜାତୀୟ ସଡ଼କ ସୁରକ୍ଷାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଭିନ୍ନ ଟ୍ରାଫିକ ସଚେତନତା। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଜିଲ୍ଲା ପୋଲିସ ପ୍ରଶାସନ ଓ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଲୋକଙ୍କୁ ସଡ଼କ ସୁରକ୍ଷା ଉପରେ ବୁଝାଇ ସଚେତନ କରାଇବା ସହ କମ୍ ଦରରେ ବାଇକ୍ ଚାଳକମାନଙ୍କୁ ହେଲମେଟ୍ ଯୋଗାଇ ଦିଆଯାଉଥିଲା। ଏତଦ୍ବ୍ୟତୀତ ଅଭିନୟ ଉପାୟରେ ଲୋକଙ୍କ ସମେତ ବାଇକ୍ ଓ ଗାଡ଼ି ଚାଳକମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯାଇଥିଲା। ପାରଳାଖେମୁଣ୍ଡିସ୍ଥିତ ଫାୟାର ଷ୍ଟେସନ ନିକଟରେ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଯିବା ଆସିବା କରିଥିବା ଲୋକଙ୍କ ସମେତ ବାଇକ୍ ଓ ଯାନବାହନ ଚାଳକମାନଙ୍କୁ ସଡ଼କ ସୁରକ୍ଷା ନୀତି ନିୟମର ବିଭିନ୍ନ ଦିଗ ଉପରେ ବୁଝାଇଥିଲେ। ଏଥିସହିତ ସେମାନଙ୍କୁ ସଡ଼କ ସୁରକ୍ଷା ଉପରେ ଲେଖାଥିବା ଷ୍ଟିକର "ମୁଁ ମାଗୁଛି, ଆପଣ ବି ମାନନ୍ତୁ" ବଣ୍ଟନ କରିବା ସହ ବିଭିନ୍ନ ଯାତାୟାତ କରିଥିବା ଗାଡ଼ିମାନଙ୍କରେ ଲଗାଇଥିଲେ। ବାଇକ୍ରେ ଯିବା ଚାଳକ ହେଲମେଟ୍ ପିନ୍ଧିଥିଲେ ଓ ଚାରିଚକିଆ ଗାଡ଼ିରେ ଯିବା ଚାଳକ ସିଟ୍ ବେଲ୍ଟ ବାନ୍ଧିଥିଲେ ତାଙ୍କୁ ଚକୋଲେଟ୍ ଦେଇ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ ଏବଂ ଯେଉଁମାନେ ଏହା କରିନଥିଲେ ସେମାନଙ୍କୁ କଲରା ଓ ଅଁଳା ଦେଇ ସଚେତନ କରିଥିଲେ। ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ସାମ୍ବାଦିକମାନଙ୍କୁ ଅଧିକ ସୂଚନା ଦେଇ କହିଛନ୍ତି ଯେ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଲୋକଙ୍କ ସମେତ ବାଇକ୍ ଓ ଗାଡ଼ି ଚଳାଚଳମାନଙ୍କୁ ସଡ଼କ ସୁରକ୍ଷା ନିୟମର ବିଭିନ୍ନ ଦିଗ ଉପରେ ସଚେତନ କରାଯାଇଛି। ଯେଉଁମାନେ ସଡ଼କ ସୁରକ୍ଷା ନିୟମ ମାନି ବାଇକ୍ରେ ହେଲମେଟ୍ ପିନ୍ଧି ଏବଂ ଗାଡ଼ିର ସିଟ୍ ବେଲ୍ଟ ବାନ୍ଧି ଚଳାଉଛନ୍ତି, ସେମାନଙ୍କୁ ସ୍ୱାଗତ କରି ଚକୋଲେଟ୍ ବଣ୍ଟନ କରିଥିଲେ। ଯେଉଁମାନେ ଏହି ନିୟମ ନ ମାନନ୍ତି, ସେମାନଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା କଲରା ଓ ଅଁଳା ଦେଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କହିଛନ୍ତି ଯେ କଲରା ଓ ଅଁଳା ଦେବାର ମୁଖ୍ୟ ସ୍ୱାବଲମ୍ବୀ ହେଉଛି ଯେ ଭଲ କାମ କଲେ ଯେଭଳି ଜଣକୁ ମୁହଁ ମିଠା କରାଯାଏ ଏବଂ ଯେଉଁମାନେ ନିୟମ ନ ମାନିବେ ସେମାନଙ୍କୁ କଲରା ଓ ଅଁଳା ଦିଆଯାଇ ସେମାନଙ୍କର ମୁହଁକୁ ପିତା କରାଯାଉଥିଲା, ଯାହାକି ସେମାନେ ଏହି ସଡ଼କ ସୁରକ୍ଷା ନିୟମ ଉପରେ ସମ୍ପୂର୍ଣ୍ଣ ସଚେତନ ହେବେ। ହେଲମେଟ୍ ପିନ୍ଧିନଥିବା ବାଇକ୍ ଚାଳକଙ୍କୁ ରିହାତି ଦରରେ ଭଲ ମାନର ହେଲମେଟ୍ ଯୋଗାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଆରଟିଓ ତଥା ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ, ଡିଏସ୍ପି ପ୍ରକାଶ ଚନ୍ଦ୍ର ଜେନା, ଏମ୍ଭିଆଇ ବସନ୍ତ କୁମାର ମହାପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ସାମିଲ ଥିଲେ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।